ନମସ୍କାର, ତନ୍ମୟ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନେକ ମଠ ମନ୍ଦିର ରହିଥିବା ବେଳେ ଅସଂଖ୍ୟ ଦେବୀ ଠାକୁରାଣୀ ପୀଠ ମଧ୍ୟ ରହିଛି। ଆମମାନଙ୍କର ବିଶ୍ୱାସ, ନିଷ୍ଠା ଓ ଭକ୍ତି ଦେବୀ ମାତାମାନଙ୍କର ନିକଟତର କରିଥାଏ। ଯେମିତି ମା ତେଣ୍ଡେଇଶୁଣୀ, ସାତ ଭଉଣୀ, ବାସୁଳେଇ, ବୁଢ଼ୀ କୁମୁଦେଇ, ମା କାମାକ୍ଷୀ, ମା ମଙ୍ଗଳା, ମା କାନଖାଇ ଓ ମା ମହାବଳୀ ପିତାବଳୀ। ମନ, ପ୍ରାଣ, ଶରୀର ଏକ ଲୟରେ ସେମାନଙ୍କ ଚରଣରେ ସମର୍ପିତ କରୁ, ହଜିଯାଉ ସେମାନଙ୍କର ପ୍ରାକୃତିକ ପରିବେଶରେ। ଆଜି ଏମିତି ଏକ ମାଙ୍କର ଦର୍ଶନୀୟ ପୀଠ କଥା କହିବୁ, ଯାହା ଆପଣମାନଙ୍କର ଜୀବନରେ ସ୍ମରଣୀୟ ହୋଇ ରହିଯିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମହକୁମା ଠାରୁ ମାତ୍ର 12 କିଲୋମିଟର ଦୂରସ୍ଥ କାଦୁଆ ଗ୍ରାମ ପଞ୍ଚାୟତ। ପଞ୍ଚାୟତ ଅନ୍ତର୍ଗତ ସମାଟାଙ୍ଗୀ ଗାଁ। ଗାଁର ନିକଟରେ ରହିଛି ଘନ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲ ମଧ୍ୟରେ ରହିଛି ତେଣ୍ଡାଖୋଲ। ଏଠାରେ ମା ତେଣ୍ଡେଇଶୁଣୀଙ୍କ ପୀଠସ୍ଥଳ ଥିବାରୁ ଗ୍ରାମବାସୀମାନେ ଏହି ସ୍ଥାନକୁ ତେଣ୍ଡାଖୋଲ ବୋଲି କହନ୍ତି। ପାଦଦେଶରୁ ସଂକୀର୍ଣ୍ଣ ରାସ୍ତା ଦେଇ ଉପରକୁ ଗଲେ ଆପଣମାନେ ଗୋଟିଏ ଅଜଣା ଗଛ ଦେଖିବେ। ସେହି ଗଛ ମୂଳରୁ ସରୁ କ୍ଷୀଣ ପାଣି ଧାରଟିଏ ଲମ୍ବି ଯାଇଛି ମା ତେଣ୍ଡେଇଶୁଣୀଙ୍କ ପାଖକୁ। ମାଙ୍କ ଆସ୍ଥାନ ଚତୁଃପାର୍ଶ୍ୱରେ ପ୍ରାକୃତିକ ପରିବେଶ ଅତ୍ୟନ୍ତ ରମଣୀୟ ଓ ମନୋରମ। ଆଖପାଖ ଅଞ୍ଚଳରେ ଅଜଗର, ନାଗସାପ, ଗୋଧି, ନେଉଳ, ହାତୀ, ହରିଣ, ମୟୂର, ଠେକୁଆ ଓ ଅନେକ ପ୍ରକାରର ପଶୁପକ୍ଷୀ ଦେଖାଯାଆନ୍ତି। ମାଙ୍କ ଆସ୍ଥାନ ଉପର ପୁରା ସମତଳ କ୍ଷେତ୍ର, ଯେଉଁଠାରେ ଠିଆ ହୋଇ ଦେଖିଲେ ଦୂର ପାହାଡ଼ ବନ ଘେରା ସହର, ମସ୍ତକ ଉପରେ ନୀଳ ଆକାଶ, ପାଦଦେଶରେ ଦୂର ଦିଗ୍ବଳୟର ମନୋରମ ଦୃଶ୍ୟ ଉପଭୋଗ କରିହୁଏ। କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଜାଗର ଓ ପଣା ସଂକ୍ରାନ୍ତି ଉତ୍ସବ ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା ସହିତ ମେଳା ହୁଏ। ହଜାର ହଜାର ଶ୍ରଦ୍ଧାଳୁ, ଦର୍ଶନାଭିଳାଷୀ ମାଙ୍କର ଏହି ପ୍ରାକୃତିକ ଶୋଭା ଉପଭୋଗ କରିବାକୁ ଆସନ୍ତି। ସୁଦୂର ବାଲେଶ୍ୱରରୁ ଏମିତି ଜଣେ ଶ୍ରଦ୍ଧାଳୁ କେମିତି ହଜି ଯାଇଥିଲେ ଏହି ମେଞ୍ଚା ମେଞ୍ଚା ପ୍ରାକୃତିକ ଭରା ପରିବେଶରେ, ଆସନ୍ତୁ ଦେଖିବା ତାଙ୍କ ସହ ଆମ ପ୍ରତିନିଧି ନିରଞ୍ଜନ ସାହୁଙ୍କ ଏକ ଅନ୍ତରଙ୍ଗ ଆଳାପ।
ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ଜାଗାରେ ଆଜି ଠିଆ ହେଇଛେ, ଇଏ କାମାକ୍ଷାନଗର ସହର ଠାରୁ ମାତ୍ର 12 କିଲୋମିଟର ଦୂରରେ ତେଣ୍ଡାଖୋଲ ଅବସ୍ଥିତ। ଏ ପ୍ରାକୃତିକ ଦୃଶ୍ୟ ଭିତରେ ଜଣେ ଦର୍ଶକଙ୍କୁ ପାଇଛେ, ସୁଦୂର ବାଲେଶ୍ୱରରୁ ଆସିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଏ ଦୃଶ୍ୟ ତାଙ୍କୁ କିଭଳି ଭାବରେ ଲାଗୁଛି। ସିଏ ହେଉଛନ୍ତି ଶ୍ରୀଯୁକ୍ତ ଅମିତ କୁମାର ନାୟକ ମହୋଦୟ। ଏ ଦୃଶ୍ୟ ବିଷୟରେ ତାଙ୍କୁ ପଚାରି ଜାଣିବା। ତେବେ ଆଜ୍ଞାଙ୍କୁ ପଚାରିବା ପୂର୍ବରୁ ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହିବି ଏ ଦୃଶ୍ୟ ଟିକେ ଆପଣମାନଙ୍କୁ ବୁଲେଇକି ଦେଖିବେ। ଇଏ ଦେଖନ୍ତୁ, ବର୍ତ୍ତମାନ ଭଗ୍ନାବଶେଷ ନୁହେଁ, ଇଏ ମନ୍ଦିର ନୂଆ ତିଆରି ହେଉଛି। ଆପଣ ଭାବୁଥିବେ ଭଗ୍ନାବଶେଷ ବୋଲି। ବହୁ ଦର୍ଶକ ମଧ୍ୟ ବର୍ଷ ସାରା ଏଠିକି ଆସନ୍ତି। ଆପଣ ଦେଖନ୍ତୁ, ଶୀତଦିନର କଅଁଳିଆ ଖରା ଭିତରେ ଏ ଦୃଶ୍ୟ କିଭଳି ଭାବରେ ଆପଣଙ୍କୁ ଲାଗୁଛି। ଇଏ ଦୃଶ୍ୟରାଜି ପାହାଡ଼ ଭିତରେ ଗୋଟେ ପର୍ବତ ଉପରେ କିଛି ବାଟ ଗଲା ପରେ ଆପଣ ଏ ଜାଗା ପାଇବେ, ଯାହା ନାଁ ହେଉଛି ତେଣ୍ଡାଖୋଲ। ଏଠିକି ବର୍ଷ ସାରା ହଜାର ହଜାର ଲୋକ ଦର୍ଶନାର୍ଥୀ ଆସନ୍ତି, ବୁଲିବା ପାଇଁ ଆସନ୍ତି। ଶୀତଦିନେ ବିଶେଷ କରି ବହୁ ଦର୍ଶକ ଆସନ୍ତି। ଆମ ଗହଣେ ମୁଁ ଯେଉଁ କଥା କହୁଥିଲି ଯେ ଜଣେ ଦର୍ଶକ ଅଛନ୍ତି ସୁଦୂର ବାଲେଶ୍ୱର, କଳାକ୍ଷେତ୍ର ବାଲେଶ୍ୱର, ଶିକ୍ଷା କ୍ଷେତ୍ରରେ ଯେଉଁ ଜିଲ୍ଲା ଆଜି ଅଗ୍ରଣୀ ସ୍ଥାନ ଲାଭ କରିଛି, ସେଇଭଳି ଜଣେ ଆମେ କଳାକାରଙ୍କୁ ପାଇଛେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗୀତିକାର। ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଅମିତ କୁମାର ନାୟକ, ଘର ବାଲେଶ୍ୱର ଭଦ୍ରକରେ। ଆଉ ଯେହେତୁ ବାଲେଶ୍ୱର ଭଦ୍ରକ ମୁଁ ଏଇଥିପାଇଁ କୁହେ, କାରଣ ଏପଟ ଅଞ୍ଚଳ ଆସିଲା ପରେ ମୁଁ ଦୀର୍ଘ 3 ବର୍ଷ ହେଲା ଆସିଲିଣି ଢେଙ୍କାନାଳ। ଆଉ ସମସ୍ତେ ପ୍ରାୟ କୁହନ୍ତି ବାଲେଶ୍ୱରରୁ ଆସିଛନ୍ତି। ମୁଁ ବାଲେଶ୍ୱରରୁ କହିଲା ବେଳେ ମୁଁ ବି ଖୁସି ହୁଏ, କାହିଁକିନା ଆଗରୁ ବାଲେଶ୍ୱର ଭଦ୍ରକ କମ୍ବାଇନ୍ ହେଇକି ଥିଲା, ଗୋଟେ ଡିଷ୍ଟ୍ରିକ୍ଟ ଥିଲା ବାଲେଶ୍ୱର। ମୋତେ ବି ଖୁସି ଲାଗେ, ସେଥିପାଇଁ କହିଲି ବାଲେଶ୍ୱରରୁ ଆସୁଛି। ତାପରେ ଏଠିକାର ପରିବେଶ ପହଞ୍ଚିଲା ପରେ ମୋତେ ବହୁତ ମାନେ ବହୁତ ଭଲ ଲାଗେ ଯେ
ଆଜ୍ଞାଙ୍କୁ ଟିକେ ଅଟକାଇବାକୁ ଚାହିଁବି। ସୁଦୂର ବାଲେଶ୍ୱରରୁ ଆସିଛନ୍ତି, କଳାକ୍ଷେତ୍ର ବାଲେଶ୍ୱର, ଯାହା କଳା ସହିତ ଜଡ଼ିତ ଅଛନ୍ତି ବହୁତ ବର୍ଷ ହେଲା। ବାଲେଶ୍ୱରରୁ 3 ବର୍ଷ ହେଲା କାମାକ୍ଷାନଗରରେ ଅବସ୍ଥାପିତ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଆପଣ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ଆପଣଙ୍କୁ କିଭଳି ଭାବରେ ଲାଗୁଛି? ଆଉ ବାଲେଶ୍ୱରର ଦୃଶ୍ୟ ଏବଂ କାମାକ୍ଷାନଗର ତେଣ୍ଡାଖୋଲ ଦୃଶ୍ୟ ଯାହା ହୃଦୟଙ୍ଗମ କରୁଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କହିବେ।
ବାଲେଶ୍ୱର ହେଉଛି ଆଜ୍ଞା ଏକ ଶିକ୍ଷିତ ଅଞ୍ଚଳ ସହିତ ଯେଉଁ ତାର ରାଜପଥ ରହିଛି, ରାଜପଥର ବହୁତ ଗାଡ଼ି ଘୋଡ଼ା, ମଟର, କୋଁ କାଁ ଏସବୁ ଶବ୍ଦ ଭିତରେ ଆଉ ପ୍ରଦୂଷଣ ଭିତରେ ତ ଦିନ କଟେ। ତା ସହିତ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସାଇଡ଼ରେ ଅଛି, ଯେଉଁଠି ଯିବା ପାଇଁ ସମୟ ଲାଗେ। ଏଠି କିନ୍ତୁ ସେଠି 20, 30, 100 କିଲୋମିଟର କି 50 କିଲୋମିଟର, 70 କିଲୋମିଟର ଯିବାକୁ ପଡ଼ିବ, ତାପରେ ଯାଇକି ସମୁଦ୍ର କୂଳଟେ ମିଳିବ। କିନ୍ତୁ ଏଠି ପାଖ ଆଖରେ ଖୋଜି ବୁଲିଲେ ଯେମିତି ମେଞ୍ଚା ମେଞ୍ଚା ପ୍ରାକୃତିକ ପରିବେଶ, ସେ ପ୍ରାକୃତିକ ପରିବେଶ ସବୁବେଳେ ମନକୁ ମୋହିତ କରେ। ଆଉ ଏଠି ଗୀତ ବନିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ବନି ହିଁ ଯାଏ।
ବଢ଼ିଆ କଥା କହିଲେ। ଇଏ ପ୍ରାକୃତିକ ଦୃଶ୍ୟ, ମେଞ୍ଚା ମେଞ୍ଚା ପ୍ରାକୃତିକ ଦୃଶ୍ୟ ଅତି ସୁନ୍ଦର ଭାବରେ ଯାହା ଉଦ୍ଗମ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି ଇଏ ଆମର ଦର୍ଶକ ବନ୍ଧୁ। ବର୍ତ୍ତମାନ ସେ କହିଲେ ଇଏ ଦୃଶ୍ୟ ଦେଖିଲେ ଆପେ ଆପେ ଗୀତ ମନକୁ ଆସେ ଭାରି, ଗୀତ ଭିତରେ ମଜି ଯାଆନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୀତ ଗାଇବା ପାଇଁ ବର୍ତ୍ତମାନ ସାର୍ଙ୍କୁ ଟିକେ ଅନୁରୋଧ କରିବା। ଏ ଦୃଶ୍ୟରାଜି ଭିତରେ ଆମେ ସମସ୍ତେ ଆଜି ହଜିଯିବା।
ନିଶ୍ଚିତ, ଗୀତ ତ ଅକ୍ଷୟ ମହାନ୍ତିଙ୍କର ଗୀତ, ସେଇଟା ସମସ୍ତଙ୍କୁ ଭଲ ଲାଗେ। ବନ ପାହାଡ଼ ଦେଖିଲେ ମନେ ପଡ଼ିଯାଏ।
ପାହାଡ଼ ପର୍ବତକୁ ଦେଖିକି, ଏ ପ୍ରାକୃତିକ ପରିବେଶ ଗୋଟେ ଇଚ୍ଛା ହେଉଛି ରହିଯିବା ପାଇଁ, ସେଇଭଳିଆ ଜାଗା ପାଇଁ ଗୋଟେ ଗୀତ ଗାଉଛି। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ମାଦଲ ଛନ୍ଦି ବାଦଲ ଝୁମି, ବନ ପକ୍ଷୀ ସୁରେ ଝଲସା ଜମି, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାଇଁ, ହଜି ହଜି ସତେ ଯାଉଛି ମୁହିଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ଆଉ ତାପରେ ତାର ହସ ସରେ ନା, ମୋର ଗୀତ ସରେ ନା, ତାର ହସ ସରେ ନା, ମୋର ଗୀତ ସରେ ନା।
ବାସ୍ତବିକ ଦର୍ଶକ ବନ୍ଧୁ, ଇଏ ଦୃଶ୍ୟକୁ ଦେଖିଲେ ପ୍ରକୃତରେ ହସ ସରିବନି, ଗୀତ ସରିବନି। ଏମିତି ଯୁଗ ଯୁଗ ବିତିଯିବ ପଛକେ ଆମେ ଏମିତି ହସୁଥିବା, ଗୀତ ଗାଉଥିବା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।